ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ବିଷ୍ଣୁପୁର ଗ୍ରାମରେ ରବିବାର ବିଜେଡି ଦଳର ଏକ ବିଶାଳ ନିର୍ବାଚନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା ଯୋଗଦେଇ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଏମ୍ପି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସ୍ତା ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ରଞ୍ଜିତ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶଧର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ପାତ୍ର, ବିଜୁ ଜନତା ଦଳର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲ, ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ସଭାପତି ସିମନ ଦାସ, ବାଲିଆପାଳ ପଞ୍ଚାୟତର ବିଜେଡି ନେତା ଭାସ୍କର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା ପ୍ରମୁଖ ଯୋଗଦେଇ ଶଙ୍ଖ ଚିହ୍ନରେ ବହୁ ମତଦାନ କରି ଜୟଯୁକ୍ତ କରିବା ପାଇଁ ବକ୍ତବ୍ୟ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରେ ଭୋଟ ଭିକ୍ଷା କରିଥିଲେ। ବିଷ୍ଣୁପୁର ପଞ୍ଚାୟତର ସଭାପତି ସରୋଜ ଦାସ, ନିର୍ବାଚନ ପ୍ରଚାର ସଦସ୍ୟ ନବୀନ ପାତ୍ର, ଚନ୍ଦ୍ରମୋହନ ଦାସ, ସୁଶାନ୍ତ ଦାସ, ସନ୍ତୋଷ ବେହେରା, ଭାନୁଚରଣ ଗିରି, ପୀତାମ୍ବର ପ୍ରଧାନ, ଦିଗାମ୍ବର ପ୍ରଧାନ, ଗୋପୀନାଥ ସେଠୀ, ପାଞ୍ଚ ପାଳଙ୍କ ସହିତ ବିଷ୍ଣୁପୁର ପଞ୍ଚାୟତର ବହୁ ଆଗଧାଡ଼ିର ନେତୃମଣ୍ଡଳୀଙ୍କ ସହଯୋଗରେ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଅବସରରେ 50ରୁ ଅଧିକ ପରିବାର ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି, ମୋ ବିଷ୍ଣୁପୁରର ମା ମାନଙ୍କୁ, ଗୁରୁଜନ ମାନଙ୍କୁ ବଦ୍ଧ। ସେଇଥିପାଇଁ ଆଜ୍ଞା ମୁଁ ଘରୁ ବାହାରି ଆସିଛି। ମୁଁ ଜଣେ ମହିଳା। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସବୁ ଖୁସିରେ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ସ୍ୱଚ୍ଛନ୍ଦରେ ରୁହନ୍ତୁ। ଶେଷରେ ଆପଣମାନଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ ଦେଇ, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି, ଆପଣମାନଙ୍କ ଘରର ଝିଅ ସୁବାସିନୀ ଜେନା ଏତିକି କହିବ, ଆସନ୍ତା ଜୁନ 1 ତାରିଖରେ ଦୁଇ ଦୁଇଟା ଶଙ୍ଖ ଚିହ୍ନରେ ଆପଣ ବଟନ ଚିପିବେ। ଗୋଟିଏ ଆମର ସାଂସଦ ପ୍ରାର୍ଥୀଙ୍କୁ ଆଉ ଗୋଟିଏ ଆପଣମାନଙ୍କର ଘରର ଝିଅ ସୁବାସିନୀ ଜେନାକୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ନିବେଦନ କରିବି, ଆପଣମାନେ ଏ ବସ୍ତା ନିର୍ବାଚନ ମଣ୍ଡଳୀ, ସର୍ବୋପରି ବାଲିଆପାଳର ଆପଣମାନଙ୍କ କଥା ଯିଏ ବୁଝିପାରିବ, ନବୀନ ପଟ୍ଟନାୟକ ଛାଡ଼ିକି କେହି ବୁଝିପାରିବେନି ଆଜ୍ଞା। ମୁଁ ଏମିତି ବ୍ୟକ୍ତିଗତ ସ୍ତରକୁ ଯାଇ କୋଉଠି ଅଭିଭାଷଣ ସିଟି ଛାଡ଼, ଆମେ ଗାଁ ଭୂଇଁର ଲୋକ, ସାଧାରଣ ଲୋକ। ସର୍ବୋପରି ଆମେ 100 ୟୁନିଟ ପର୍ଯ୍ୟନ୍ତ ଆମେ ବିଦ୍ୟୁତ ଜାଳିଥାଉ। ଆପଣମାନଙ୍କୁ ଆଉ ଇଲେକ୍ଟ୍ରିକ ବିଲ୍ ଜୁଲାଇ ମାସରୁ ଦବାକୁ ପଡିବ ନାହିଁ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି। ତା ଛାଡ଼ିକି ମୁଁ ତ ଆତ୍ମ ସେ ବାବଦରେ ମଧ୍ୟ ମୁଁ ଆଜି ପ୍ରତିଶ୍ରୁତିବଦ୍ଧ। ମୋ ମା ମାନେ କେମିତି ଆଗକୁ ଆସିବେ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ କରିଛନ୍ତି ଇସ୍ତାହାର ସବୁ ଶୁଣି ସାରିବେନି। ମଞ୍ଚରେ ଯୋଉମାନେ ଅଛନ୍ତି ସମସ୍ତ କଥା ଆପଣଙ୍କ ପାଖରେ ଉପସ୍ଥାପନ କରିସାରିବେଣି ଆଜ୍ଞା। ଯେତିକି ଏଠି ବସିଛନ୍ତି ସମସ୍ତଙ୍କର ଗତିରେ ଚାଲିଛି ଆଜ୍ଞା। ଏଠି ବନ୍ଦର ହେଲେ ଆମ ଅଞ୍ଚଳର ଅଧିବାସୀଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ ହେବ। ସର୍ବୋପରି ମୋ ଅଞ୍ଚଳର ଯୁବକ ଯୁବତୀ ମାନେ ହଜାର ହଜାର ସଂଖ୍ୟାରେ ସେଠି ନିଯୁକ୍ତି ପାଇବେ, କର୍ମ ନିଯୁକ୍ତି ପାଇବେ, ଆତ୍ମନିଯୁକ୍ତି ପାଇବେ। ଡାକ୍ତର ନାହାନ୍ତି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣମାନଙ୍କର ଜୁଲାଇ ମାସ ଶେଷ ସୁଦ୍ଧା ଭଲ ଭଲ ସ୍ପେଶାଲିଷ୍ଟ ଆଣିକି ଆପଣମାନଙ୍କ ଆଶୀର୍ବାଦରୁ ସେଠି ରଖେଇବାର ବନ୍ଦୋବସ୍ତ ସୁନିଶ୍ଚିତ କରିବି। ଗୋଟେ କଥା ନିଶ୍ଚିନ୍ତ ଭାବରେ କହିବି ଯେ ଆପଣମାନେ ମତେ ସୁଯୋଗ ଦିଅନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ଆପଣମାନେ ମତେ ଆଶୀର୍ବାଦ ଦିଅନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ମୁଁ ଆଜ୍ଞା ଘରୁ ଆସିଛି, କିଛି ଅଭିପ୍ରାୟ ନାହିଁ, ଅଭିସନ୍ଧି ନାହିଁ, କେବଳ ସେବା କରିବା ହିଁ ଅଭିସନ୍ଧି ଅଭିପ୍ରାୟ। ମୋର ଶ୍ୱଶୁର ପାଞ୍ଚ ପାଞ୍ଚ ଥର ବା 25 ବର୍ଷ ଧରି ଆପଣମାନଙ୍କର ସେବା ଯାଆନ୍ତୁ ନାହିଁ। ଆପଣମାନଙ୍କର ଏ ଅଞ୍ଚଳର ଅଧିକାଂଶ ଯୁବକ ବାହାରେ ଚାକିରି କରୁଛନ୍ତି। ମତେ ସବୁବେଳେ ଆପଣମାନେ କହିଥାନ୍ତି ଯେ ଆମ ଛୁଆମାନେ କିଭଳି ଏଠି ଆତ୍ମନିଯୁକ୍ତି ପାଇବେ, ସେ ବାବଦରେ କିଛି କର। ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କଷାଫଳରୁ ଲଙ୍ଗଳେଶ୍ୱର ମଝିରେ ବୁଳଙ୍ଗ ବୋଲି ଗୋଟେ ଜାଗା ଅଛି।
ସରିଲାଣି, ସ୍ପିନିଂ ମିଲ୍ ବା ସୂତାକଳ ଚାଲିବ। ସେଠି ସୂତାକଳ, ସ୍ପିନିଂ ମିଲ୍ ଚାଲିଲେ ଆମ ଅଞ୍ଚଳର ସମସ୍ତ ମଣିଷ ସେଠି ନିଯୁକ୍ତି ପାଇବେ, କାମ କରିବେ। ତା ଛାଡ଼ିକି ଇଡକୋ ପାଖରେ ମଧ୍ୟ ଗୋଟେ ବାୟୋ ଏନର୍ଜି ଫ୍ୟାକ୍ଟ୍ରି ହବ। ସେଠି ଫ୍ୟାକ୍ଟ୍ରି ହେଲେ ଆଜ୍ଞା ଆମ ଛୁଆମାନଙ୍କୁ ଅନୁଦାନ। ତା ଛାଡ଼ିକି ଆପଣମାନଙ୍କର ପୂର୍ବରୁ ଯୋଉମାନେ ଚାକିରି କରିଥିଲେ, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମିଳୁନଥିଲା। ଏବେ ଯୋଉମାନେ ଚାକିରି କରିଛନ୍ତି, ତାଙ୍କୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମିଳିବ। ମୁଁ ନିବେଦନ କରିବି, ଏଠି ଟିକେ ହାତ ଟେକିଲେ କେତେ ଜଣଙ୍କୁ ଏଇ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ କୋଉମାନେ ସୁବିଧା ପାଇଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ କେତେ ଜଣ ସୁବିଧା ପାଇଛନ୍ତି। ଏଇ ଦେଖନ୍ତୁ, ହାତ ଟେକିଛନ୍ତି, ଦେଖନ୍ତୁ। ଇଏ ହେଉଛି ଏକ ଐତିହାସିକ ପଦକ୍ଷେପ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି। ଆପଣମାନଙ୍କୁ ବହୁତ କଥା କୁହାଯାଉଥିବ ଏ ପଞ୍ଚାୟତରେ। ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ, ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆପଣମାନଙ୍କର ବହୁମୂଲ୍ୟ ଭୋଟ କାହାକୁ ଦେଇକି ଭୋଟଟାକୁ ନଷ୍ଟ କରନ୍ତୁନି। ବହୁତ କଥା ସମସ୍ତେ ଅନ୍ୟ ଦଳର କହିବେ, ଆପଣ କାହା କଥାରେ ଯିବେନି। କେବଳ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସୁରକ୍ଷା ଦେଇପାରିବେ, ଆଉ କେହି ସୁରକ୍ଷା ଦେଇପାରିବେନି ଆଜ୍ଞା। ଜନ୍ମ ଠାରୁ ମହାପେଟରୁ ଭ୍ରୂଣ ସଂସାରରୁ ଆରମ୍ଭ କରନ୍ତି ଯୋଜନା, ଆଉ ଯୋଜନା ଶେଷ କରନ୍ତି ଆମେ ଯେତେବେଳକୁ ମଶାଣିକୁ ଯାଉ। କିଏ ଆଉ ଏହା ଭିତରେ ଯେତିକି ଯୋଜନା ମୋଠୁ ଅଧିକ ମୋ ମା।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।